ନିଖିଳ ଓଡିଶା ଏମଡିଏମ୍ ପାଚିକା ସହାୟିକା ସଂଘ ନୂଆପଡ଼ା ଜିଲ୍ଲା ଶାଖା ପକ୍ଷରୁ ବିଭିନ୍ନ ଦାବି ନେଇ ସିନାପାଲି ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ନୂଆପଡ଼ା ଜିଲ୍ଲା ସଭାନେତ୍ରୀ ଧନମତୀ ଖର୍ସେଲ ଏବଂ ସମ୍ପାଦିକା ଅନୁପମା ବାଗଙ୍କ ନେତୃତ୍ୱରେ ସ୍ଥାନୀୟ ସମସ୍ତ ଏମଡିଏମ୍ ପାଚିକା ସହାୟିକା ଏକତ୍ରିତ ହୋଇ ନାରାବାଜି ଦେଇ ସିନାପାଲି ନଗର ପରିକ୍ରମା କରି ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ବିଭିନ୍ନ ଦାବି ପୂରଣ ସକାଶେ ସ୍ଲୋଗାନ ଦେଇଥିଲେ। କାର୍ଯ୍ୟାଳୟରେ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ଅନୁପସ୍ଥିତି ଯୋଗୁଁ ମୁଖ୍ୟ କିରାଣୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ଅନୁପମା ବାଗ ମୋର୍ ନାଁ ହେଲା, ନୂଆପଡ଼ା ଜିଲ୍ଲାରୁ କହୁଛେଁ, ସମ୍ପାଦିକା। ଆଉ ଆମର୍ ପାଚିକା ମାମୁନ୍କେ ନେଇକରି ଏଇଟା ରେଲି କରୁଛୁଁ। ଯେହେତୁ 1400 ଟଙ୍କା ମିଲୁଛେ, 26,000 ଟଙ୍କା ମିଲୁ। ଆମେ ଏତ୍କି ଖଟୁଛୁଁ, ଇ କରୁଛୁଁ, ପିଲା ଛୁଆକେ ଛାଡ଼ି ଦେଇକରି ଯାଉଛୁଁ ସ୍କୁଲ।
ମୁଇଁ ନୂଆପଡ଼ା ଜିଲ୍ଲାରୁ ଆଇଛେଁ ଯେ ଆମେ ଯେନ୍ଟା ରେଲି କରୁଛୁଁ ଡିଓ ଅଫିସ୍କେ ଦେବା ଲାଗି, ଆମର ଯେନ୍ଟା ପାଚିକା ମାମନଙ୍କରଟା ଦରମା ନେଇ ବଢ଼ବା, 1400 ତି ରହିଯାଇଛେ, ସେଟା ଆମେ 26,000 ବଢ଼ାବା ଲାଗି ଆମେ ଦାବି କରୁଛୁ ଯେ ଯେନ୍ଟା ସରକାରୀ ଭୂତି ଯଦି 300 400 ହେଲା ନା ବେଲେ ଆମରଟା ହେଲେ ସ୍କୁଲର ଦରମା କେନ୍ତା ନି ବଢ଼ବା ବୋଲିକରି ଆମେ ସରକାରକେ ଜଣାବା ଲାଗି ଏକା ଦାବି କରୁଛୁ।
ସରକାରଙ୍କ ଦ୍ୱାରା ପରିଚାଳିତ ବିଭିନ୍ନ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମରେ ପାଚିକା ସହାୟିକା ନିଯୁକ୍ତ କରାଯାଇଛି। ସେମାନେ ଦୀର୍ଘଦିନରୁ ନିୟମିତ କାର୍ଯ୍ୟ ସମ୍ପାଦନ କରିଆସୁଛନ୍ତି। ହେଲେ ସେମାନଙ୍କୁ ସର୍ବନିମ୍ନ ମଜୁରୀରୁ ବଞ୍ଚିତ କରିବା ସହ ସେମାନଙ୍କ ସାମାଜିକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇନାହିଁ, ଯଦ୍ୱାରା ବିକ୍ଷୋଭ ପ୍ରଦର୍ଶନ ପୂର୍ବକ 9 ଦଫା ସମ୍ବଳିତ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ସିନାପାଲିରୁ ଅଜିତ କୁମାର ଯୋଶୀଙ୍କ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।